କହୁଛି, ସେ ପେପର ସେଇ ବାଲକୁନିରେ ପଡ଼ିଥିଲା, ଆଉ ସେଇଟା ଇମ୍ପୋର୍ଟାଣ୍ଟ ବୋଲି ଆମେ କେମିତି ଜାଣିବୁ?
ପୁଣି ଥରେ ମୋ ସାଙ୍ଗରେ ଯୁକ୍ତି କଲ, ଶୁଣିପାରିଲନି ମୁଁ କ'ଣ କହିଲି? ସେ ଯାହା ବି ହେଇଯାଉ ନା କାହିଁକି, ସେ ଚିଠିକୁ ମୁଁ କାଲି ନିଶ୍ଚିତ ଭାବରେ ପୋଷ୍ଟ କରିବି।
ସ୍ନେହର ପିଟୁ, କେମିତି ଅଛୁ ତୁ? ମା ଦେହ ଭଲ ଅଛି କି ନାହିଁ? ମୁଁ ଟଙ୍କା ଯୋଗାଡ଼ କରୁଛି। ଟଙ୍କା ଯୋଗାଡ଼ ହେଇଗଲେ ମୁଁ ତମମାନଙ୍କ ପାଖକୁ ଫେରିଯିବି।
ମୋ ଚିଠି ଗଲା କୁଆଡ଼େ? ଏଇଠି ତ ରଖିଥିଲି।
ଆରେ, ଚିଠିଟା ଯଦି ଅନ୍ୟ କାହା ହାତରେ ପଡ଼ିଯିବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଫ୍ୟାନ୍ ପବନରେ କୁଆଡ଼େ ଉଡ଼ିଗଲା କି?
ସତରେ ସିଦ୍ଧାନ୍ତଙ୍କ ଘର ନା ବହୁତ ଭଲ ହେଇଥିଲା।
ଆରେ ସନି, ତମମାନେ ଆସିଗଲ? ସନି, ସେମାନଙ୍କୁ ଭଲ କି ଟ୍ରିଟ୍ ଦେଇକି ଆଣିଛୁ ତ?
ସେ କଥା ତମେ ସେମାନଙ୍କୁ ପଚାରିଦିଅ।
ଦାଦା, ସିଏ ଆଜି ଆମକୁ ବହୁତ ବଢ଼ିଆ ଟ୍ରିଟ୍ ଦେଇଛି। ଫାର୍ଷ୍ଟ ଆମକୁ ମୁଭି ଦେଖିବା ପାଇଁ ନେଇକି ଗଲା, ତାପରେ ଆମକୁ ଲଞ୍ଚ ବି କରେଇଲା। ବିଚାରାର ଆଜି ବହୁତ ପଇସା ଖର୍ଚ୍ଚ ହେଇଛି। ହେଲେ ମୋର ଗୋଟେ ଡାଉଟ୍।
ଡାଉଟ୍? କି ଡାଉଟ୍?
ମୁଁ ଯଦି ଏକା ଯାଇଥାନ୍ତି, ସେ କ'ଣ ମୋ ପଛରେ ଏତେ ପଇସା ଖର୍ଚ୍ଚ କରିଥାନ୍ତା?
ଆଚ୍ଛା ଠିକ୍ ଅଛି, ତମେମାନେ କଥା ହୁଅ, ମୁଁ ଟିକେ ଆସୁଛି।
ଗୋଲୁ, ଜାହ୍ନବୀ, ଏଠିକି ଆସ। କ'ଣ ଇଏ? ହଁ, ତମେ କାଗଜ ଏରୋପ୍ଲେନରେ କ'ଣ ପାଇଁ ଖେଳୁଥିଲ? ଦେଖୁଛ ଏଠି ସମସ୍ତେ ଚା ପିଉଛନ୍ତି, ଏବେ ଚା କପ୍ ଉପରେ ପଡ଼ିଥାନ୍ତା ନା?
ଚିଠି ମାନି ହାତରେ।
କ'ଣ ହେଲା, ଚୁପ୍ କ'ଣ ପାଇଁ ରହିଲ? ଆଚ୍ଛା, ମୋତେ ଗୋଟେ କଥା କୁହ, ଏରୋପ୍ଲେନ୍ ବନେଇବା ପାଇଁ ପେପର ତମେ କୋଉଠି ପାଇଲ?
ଏଇଟା ସେଇଠି ଏମିତି ପଡ଼ିଥିଲା।
ଏଇଟା ହଉଛି ସେଇ ପେପର ଯୋଉ ପେପରକୁ ମୁଁ କେତେବେଳେ ଖୋଜୁଥିଲି। ବହୁତ ଇମ୍ପୋର୍ଟାଣ୍ଟ ପେପର ଇଏ। ତମେ ୟା ସାଙ୍ଗେ ଖେଳୁଥିଲ, ଟିକେ ସେନ୍ସ ନାହିଁ ତମ ଭିତରେ।
ଏ ପେପର ତ ବାଲକୋନିରେ ପଡ଼ିଥିଲା, ସେଥିପାଇଁ ଆମେ ତାକୁ ଆଣିକି ଏରୋପ୍ଲେନ୍ ବନେଇକି ଖେଳୁଥିଲୁ।
Shut up, shut up! ଯୁକ୍ତି କରୁଛ ମୋ ସାଙ୍ଗରେ? ଆଜିଠାରୁ କୋଉ ବି ଜିନିଷ ନବା ପୂର୍ବରୁ ମତେ ପଚାରିବ, ତାପରେ ଯାଇ ମୋ ପେପରକୁ ଟଚ୍ କରିବ। ଯଦି ମତେ ନ ପଚାରିକି ମୋର କୋଉ ବି ଜିନିଷକୁ ଟଚ୍ କରିଥିବ ନା, ତାହେଲେ ମୁଁ ସତ କଥା କହୁଛି, ବହୁତ ମାରିବି ତମକୁ।
ମୁଁ ସତ କହୁଛି, ସେ ପେପର ସେଇ ବାଲକୋନିରେ ପଡ଼ିଥିଲା, ଆଉ ସେଇଟା ଇମ୍ପୋର୍ଟାଣ୍ଟ ବୋଲି ଆମେ କେମିତି ଜାଣିବୁ?
ପୁଣି ଥରେ ମୋ ସାଙ୍ଗରେ ଯୁକ୍ତି କଲ, ଶୁଣିପାରିଲନି ମୁଁ କଣ କହିଲି?
ମାମୁଁ, ତମେ ଗୋଲୁକୁ କାହିଁକି ଗାଳି ଦଉଛ? ମୁଁ ଜାଣିଛି ସେ ସତ କହୁଛି। ଗୋଲୁ କାନ୍ଦେ ନା।
ଦାଦା, ଆପଣ ଦେଖିଲେ ତ, ମୁଁ ଆପଣଙ୍କୁ କହୁନଥିଲି ଅଭିଙ୍କ ବିହେଭିୟର ପୁରା ବଦଳି ଯାଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ଏତେ ଜୋରେ ଗୋଲୁ ଉପରେ ଏମିତି ରାଗିବାର ଦେଖିଲି। ଆଜିକାଲି ସେ ବହୁତ କଥା ଭୁଲି ଯାଉଛନ୍ତି, ଆଉ ସିଏ ଆଜି ଏମିତି କାମ କଲେ ଯୋଉଟାକି ସେ ଆଗରୁ କେବେ ବି କରିନଥିଲେ। ସେ ପେପର ଏମିତି କ'ଣ ଇମ୍ପୋର୍ଟାଣ୍ଟଟା ଥିଲା ଯେ ସେ ଗୋଲୁ ଉପରେ ଏତେ ଜୋରେ ରାଗିଲେ?
ସେ ମୋ ହିରୋ ନୁହନ୍ତି, ସେ ଆଉ କିଏ। ସେ ଯଦି ମୋ ହିରୋ ଥାନ୍ତେ, ତାହେଲେ ସେ ମତେ ମାରିବା ପାଇଁ କେବେ ହାତ ଉଠେଇ ନଥାନ୍ତେ।
ନାଇଁ ଗୋଲୁ ବାବା, ନାଇଁ, ଚୁପ୍ କର, ସେମିତି କୁହନ୍ତିନି ଧନ। ହଁ।